କିନ୍ନରଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରିବାକୁ ବିଏମସିର ପଦକ୍ଷେପ। ପାର୍କିଂ ଫି ଆଦାୟ କରିବାରେ ନିୟୋଜିତ ହେଲେ ଆଉ ଗୋଟିଏ କିନ୍ନର ଗୋଷ୍ଠୀ। ଟିଜି ସ୍ୱୀକୃତିପ୍ରାପ୍ତ ଦ୍ୱିତୀୟ ଗୋଷ୍ଠୀ ଏଜି ଛକରୁ ବାଣୀବିହାର ଏବଂ ଆଇଡିବିଆଇ ଛକରୁ ବାଣୀବିହାର ପର୍ଯ୍ୟନ୍ତ ପାର୍କିଂ ଫି ଆଦାୟ କରିବେ। ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ୟୁନିଟ୍ 2 ଫଳ ମାର୍କେଟ ସାମ୍ନାରେ ଫ୍ଲାଗ ଦେଖାଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା କିନ୍ନରମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ସମାନ୍ତରାଳ ଭାବେ ଏମାନେ ବିଏମସିର ରାଜସ୍ୱ ବୃଦ୍ଧିରେ ମଧ୍ୟ ସହାୟକ ହେବେ। ପାର୍କିଂ ଫି ଆଦାୟ ଛଡ଼ା ଏହି ଗ୍ରୁପ୍ ବାକି ପଡ଼ିଥିବା ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଆଦାୟ କରିବେ ବୋଲି କହିଛନ୍ତି କମିଶନର। ପୂର୍ବରୁ ଗୋଟିଏ ଗ୍ରୁପ୍ ପାର୍କିଂ ଫି ଆଦାୟ କରୁଛନ୍ତି। ଏହାଛଡ଼ା ବିଏମସି କମିଶନର ବିଏମସି କେଶରୀ ମଲ୍ ସାମ୍ନାରେ ନୂଆ କରି ନିର୍ମାଣ ହୋଇଥିବା 15ଟି ଭେଣ୍ଡିଂ ଜୋନ୍ ଦୋକାନୀମାନଙ୍କୁ ପ୍ରଦାନ କରିଛନ୍ତି।
ଆମର ପାର୍କିଂ ଏରିଆ ମ୍ୟାନେଜମେଣ୍ଟ କିଛି କିଛି ଆଗରୁ ବି କିଛି କିନ୍ନର SHG ମାନଙ୍କୁ ଦିଆ ହେଇଥିଲା, ଆଉ କିଛି କେତେ ଜଣେ ଆଉ ନୂଆ ଆସିଥିଲେ। ସୋ ଆଜି ଆମର ରାଜମହଲ ଟୁ ଏଜି ସ୍କୋୟାର ଯେଉଁ ପାର୍କିଂ ଏରିଆ ରହୁଛି, ତାକୁ ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଣ୍ଡ ତା ଛଡ଼ା ଆମର ଗୋଟେ ଆଉ ଯେଉଁ ସେଣ୍ଟ୍ରାଲ ସ୍କ୍ୱାଡ୍ ଥିଲା ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ ଯେଉଁ ବିଗ୍ ଡିଫଲ୍ଟର ମାନଙ୍କର ପାଖରେ, ସେ ପାଇଁ ଆମେ ସେ ଭିତରେ ଆମେ ଦେଖିଲୁ କି ଯେଉଁ ଗୋଟେ ସ୍କ୍ୱାଡ୍ ଥିଲା, it was running very successfully. So ଆମେ ଆଉ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ସ୍କ୍ୱାଡ୍କୁ ଆଉ ଆମେ କରିବୁ, ତ ଗୋଟେ SHGକୁ ଆଉ ଆମେ ଦାୟିତ୍ୱ ଦେଇଛୁ।
ଆମେମାନେ ଖୁସି କି ସାରା ଭାରତବର୍ଷରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ହେଉଛି ପ୍ରଥମ ଯିଏକି ଟିଜି ମାନଙ୍କର ଲାଇଭଲିହୁଡ଼ ସିଷ୍ଟମ୍ ପାଇଁ ବହୁତ ଚିନ୍ତିତ। କିଛି ଦିନ ତଳେ ଆପଣମାନେ ଜାଣିଥିବେ ଗୋଟେ SHG ଦାୟିତ୍ୱ ଦିଆଯାଇଥିଲା ହୋଲ୍ଡିଂ ଡିଫଲ୍ଟର ଯେଉଁମାନେ ଅଛନ୍ତି ଏବଂ ପାର୍କିଂ। ଆଜି ମଧ୍ୟ ଆମକୁ ମିଳିଛି ଏଜି ଛକରୁ ରାଜମହଲ ଏବଂ IDBI Satyanagar IDBI ବ୍ୟାଙ୍କଠୁ ବାଣୀବିହାର ପର୍ଯ୍ୟନ୍ତ।